ଅନୁଗୋଳ ଜିଲ୍ଲା ବିଜେପି ଉପସଭାପତି ମନୋଜ ପ୍ରଧାନଙ୍କ ନାଁରେ ସୋସିଆଲ ମିଡିଆରେ ଅସଭ୍ୟ ଭାଷା ପ୍ରୟୋଗ ଏବଂ ମିଥ୍ୟା ଆରୋପ ଅଭିଯୋଗରେ ତାଳଚେର ବିଜେପି ପକ୍ଷରୁ ଥାନାରେ ଏତଲା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଶତାଧିକ ବିଜେପି କର୍ମୀ ତାଳଚେର ଥାନାରେ ଏତଲା ଦେଇଛନ୍ତି। ସୂଚନା ଅନୁସାରେ ଆଦିତ୍ୟ ଦାସ ନାମକ ଏକ ଫେକ୍ ଆଇଡି ସୋସିଆଲ ମିଡିଆରେ ବିଜେପି ଉପସଭାପତିଙ୍କ ନାଁରେ ଅଶ୍ଳୀଳ ଭାଷା ପ୍ରୟୋଗ କରି ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁ ଭିଡିଓଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଥିରେ ଉପସଭାପତିଙ୍କ ସହିତ ବିଜେପିର ସମ୍ମାନହାନି ଘଟିଥିବା ଅଭିଯୋଗ ଆଣିଛନ୍ତି ବିଜେପି କର୍ମୀ। ଏଭଳି ହୀନ ରାଜନୀତି କରୁଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ପକ୍ଷରୁ ଦାବି ହୋଇଛି।
ଭାରତୀୟ ଜନତା କାର୍ଯ୍ୟକର୍ତ୍ତା ଏବଂ ଶିଳ୍ପାଞ୍ଚଳ ଶ୍ରମିକ ସଂଘର କାର୍ଯ୍ୟକର୍ତ୍ତାମାନେ ଆସି ତାଳଚେର ଥାନାଙ୍କ ଦ୍ୱାରସ୍ଥ ହୋଇଛୁ ଯେ ଏଇଭଳି କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଗୋଟେ ଶକ୍ତ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାକି ଆଗାମୀ ଭବିଷ୍ୟତରେ ଏଇଭଳିଆ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଯିଏ ତାଳଚେର ଜଣାଶୁଣା ବ୍ୟକ୍ତି କିମ୍ବା ଅନ୍ୟ କୌଣସି ଯେକୌଣସି ବ୍ୟକ୍ତି ବିଷୟରେ କେହି କେବେ କହିବା ପାଇଁ ସାହସ କରିବେ ନାହିଁ। ଆମେ ପୋଲିସ ପାଖରୁ ଏତିକି ଅପେକ୍ଷା କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମାନ୍ୟବର ତାଳଚେର ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ଦ୍ୱାରସ୍ଥ ହେଇଛୁ ଏବଂ ତାଙ୍କୁ ଅଭିଯୋଗ ଜଣେଇଛୁ ଯେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମ ସମାଜକୁ ଏକ ଶିକ୍ଷା ପ୍ରଦାନ କରନ୍ତୁ ଏବଂ ଭଦ୍ର ସହକାରେ ଆମକୁ ଶିକ୍ଷା ପ୍ରଦାନ କରନ୍ତୁ ଏବଂ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ତୁରନ୍ତ ଥାନା ଅଧିକାରୀ ତାଙ୍କୁ ତୁରନ୍ତ ଥାନାକୁ ଆଣନ୍ତୁ।
ଅନୁଗୋଳ ଜିଲ୍ଲା ବିଜେପି ଉପସଭାପତି ମନୋଜ ପ୍ରଧାନଙ୍କ ନାଁରେ ସୋସିଆଲ ମିଡିଆରେ ଅସଭ୍ୟ ଭାଷା ପ୍ରୟୋଗ ଏବଂ ମିଥ୍ୟା ଆରୋପ ଅଭିଯୋଗରେ ତାଳଚେର ବିଜେପି ପକ୍ଷରୁ ଥାନାରେ ଏତଲା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଶତାଧିକ ବିଜେପି କର୍ମୀ ତାଳଚେର ଥାନାରେ ଏତଲା ଦେଇଛନ୍ତି। ସୂଚନା ଅନୁସାରେ ଆଦିତ୍ୟ ଦାସ ନାମକ ଏକ ଫେକ୍ ଆଇଡି ସୋସିଆଲ ମିଡିଆରେ ବିଜେପି ଉପସଭାପତିଙ୍କ ନାଁରେ ଅଶ୍ଳୀଳ ଭାଷା ପ୍ରୟୋଗ କରି ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁ ଭିଡିଓଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଥିରେ ଉପସଭାପତିଙ୍କ ସହିତ ବିଜେପିର ସମ୍ମାନହାନି ଘଟିଥିବା ଅଭିଯୋଗ ଆଣିଛନ୍ତି ବିଜେପି କର୍ମୀ। ଏଭଳି ହୀନ ରାଜନୀତି କରୁଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ପକ୍ଷରୁ ଦାବି ହୋଇଛି।
ଭାରତୀୟ ଜନତା କାର୍ଯ୍ୟକର୍ତ୍ତା ଏବଂ ଶିଳ୍ପାଞ୍ଚଳ ଶ୍ରମିକ ସଂଘର କାର୍ଯ୍ୟକର୍ତ୍ତାମାନେ ଆସି ତାଳଚେର ଥାନାଙ୍କ ଦ୍ୱାରସ୍ଥ ହୋଇଛୁ ଯେ ଏଇଭଳି କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଗୋଟେ ଶକ୍ତ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାକି ଆଗାମୀ ଭବିଷ୍ୟତରେ ଏଇଭଳିଆ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଯିଏ ତାଳଚେର ଜଣାଶୁଣା ବ୍ୟକ୍ତି କିମ୍ବା ଅନ୍ୟ କୌଣସି ଯେକୌଣସି ବ୍ୟକ୍ତି ବିଷୟରେ କେହି କେବେ କହିବା ପାଇଁ ସାହସ କରିବେ ନାହିଁ। ଆମେ ପୋଲିସ ପାଖରୁ ଏତିକି ଅପେକ୍ଷା କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମାନ୍ୟବର ତାଳଚେର ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ଦ୍ୱାରସ୍ଥ ହେଇଛୁ ଏବଂ ତାଙ୍କୁ ଅଭିଯୋଗ ଜଣେଇଛୁ ଯେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମ ସମାଜକୁ ଏକ ଶିକ୍ଷା ପ୍ରଦାନ କରନ୍ତୁ ଏବଂ ଭଦ୍ର ସହକାରେ ଆମକୁ ଶିକ୍ଷା ପ୍ରଦାନ କରନ୍ତୁ ଏବଂ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ତୁରନ୍ତ ଥାନା ଅଧିକାରୀ ତାଙ୍କୁ ତୁରନ୍ତ ଥାନାକୁ ଆଣନ୍ତୁ।